ବିନେକେଲା ପଞ୍ଚାୟତ ନୂତନ କାର୍ଯ୍ୟାଳୟ କୋଠରୀ ଏବଂ ସରକାରୀ +2କଲେଜ ଉଦ୍ଘାଟିତ। ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ଗ୍ରାମ ପଞ୍ଚାୟତଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟ କୋଠରୀ ଏବଂ ବିନେକେଲା ସରକାରୀ ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଥିବା ନୂତନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଜଳ ସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ପରେ ଆୟୋଜିତ ସଭା କାର୍ଯ୍ୟକୁ ସମ୍ବୋଧିତ କରିଥିଲେ। ଏହି ଅଞ୍ଚଳରେ ଏହି ନୂତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀ ଏଠାରେ +2 କଳାରେ ଚଳିତ ବର୍ଷରୁ ହିଁ ନାମ ଲେଖାଇ ପାରିବେ ଏବଂ ବିନେକେଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିନେକେଲା ଓ ସିରେଲକେଲାଠାରେ ନୂତନ ସେତୁ ନିର୍ମାଣର ଟେଣ୍ଡର ପ୍ରକ୍ରିୟା ସରିଯାଇଛି, ଆଉ ମାସେ ମଧ୍ୟରେ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଏହି ଅଞ୍ଚଳ ଜନସାଧାରଣଙ୍କ ଦାବି ହୋଇ ଆସୁଥିବା ନୂତନ ପୋଲିସ ଫାଣ୍ଡି ଏବଂ ଡାକ୍ତରଖାନା କରିବା ପାଇଁ ଚେଷ୍ଟା ଚଳାଇଛି, ନିଶ୍ଚିତ ଭାବରେ ହେବ ବୋଲି ବକ୍ତବ୍ୟ ରଖିଥିଲେ। ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, AK news.